ଦୃଷ୍ଟିହୀନମାନଙ୍କ ପାଇଁ ଚଷମା ତିଆରି କରି ଚର୍ଚ୍ଚାରେ ପ୍ରିୟବ୍ରତ ସାହୁ। ଯାଜପୁର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ପ୍ରିୟବ୍ରତ ଚଷମା ଉଦ୍ଭାବନ କରି ସେ ଏବେ ପ୍ରଶଂସାର ପାତ୍ର ହୋଇଛନ୍ତି। ଏହି ଚଷମାରେ ଦେଖି ହେବ ନାହିଁ, କିନ୍ତୁ ସମ୍ଭାବ୍ୟ ବିପଦକୁ ଟାଳି ହେବ। ଏହି ଚଷମା ଦୃଷ୍ଟିହୀନମାନେ ପିନ୍ଧିଲେ କୌଣସି ବିପଦ ଥିଲେ 100 ସେଣ୍ଟିମିଟର ଦୂରରୁ ଏହା ସଂକେତ ଦେବ। ଯାଜପୁରରୁ ଦେଖିବା ଏହି ରିପୋର୍ଟ।
ଦୃଷ୍ଟିହୀନଙ୍କ ପାଇଁ ଚଷମା ଦେଖି ହେବ ନାହିଁ, କିନ୍ତୁ ସମ୍ଭାବ୍ୟ ବିପଦକୁ ଟାଳି ହେବ। ଯାଜପୁର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ର ପ୍ରିୟବ୍ରତ ସାହୁ ବିଦ୍ୟାଳୟରେ ଥିବା ଅଟଳ ଟିଙ୍କରିଂ ଲ୍ୟାବ୍ରେ ଏହି ଚଷମା ସେ ନିର୍ମାଣ କରିଛନ୍ତି। ତାଙ୍କୁ ସହଯୋଗ କରିଛନ୍ତି ବିଜ୍ଞାନ ଶିକ୍ଷକ ତୁଷାରକାନ୍ତି ମିଶ୍ର। ଏହି ଚଷମା ଦୃଷ୍ଟିହୀନମାନେ ପିନ୍ଧିଲେ କୌଣସି ବିପଦ ଥିଲେ 100 ସେଣ୍ଟିମିଟର ଦୂରରୁ ଏହା ସଂକେତ ଦେବ। ବଧିରମାନେ ମଧ୍ୟ ଏହାକୁ ବ୍ୟବହାର କଲେ ଚଷମା ଭାଇବ୍ରେଟ୍ ହେବ, ବଧିରମାନଙ୍କୁ ବିପଦ ସମ୍ପର୍କରେ ସତର୍କ କରିବ।
ପ୍ରଥମେ ମୁଁ ଆମ ଗାଁର କିଛି ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ଦେଖିଲି, ଯେଉଁମାନେ ବାଟରେ ଯିବା ଆସିବା ସମୟରେ ସେ ଚଷମା ପିନ୍ଧିଛନ୍ତି, କଳା ଚଷମା ପିନ୍ଧିଛନ୍ତି, କିନ୍ତୁ ସେ କଳା ଚଷମା ତାଙ୍କୁ କିଛି ବି ସାହାଯ୍ୟ କରୁନି। ସେ କଳା ଚଷମା ପିନ୍ଧିଛନ୍ତି, ଅଥଚ କୌଣସି ଗାଡ଼ି କିମ୍ବା ଘର କୌଣସି ବ୍ୟକ୍ତିଙ୍କ ଠାରେ ବାଡ଼େଇ ହେଇଯାଉଛନ୍ତି। ତେଣୁ ମୁଁ ଭାବିଲି ଯେ ସେ ଚଷମା ପିନ୍ଧିବେ, କିନ୍ତୁ ସେଇ ଚଷମା ସାହାଯ୍ୟରେ ତାଙ୍କୁ କିଛି ସାହାଯ୍ୟ ମିଳିବ। ତେଣୁ ମୁଁ ଏଇ ସ୍ମାର୍ଟ ଗଗଲ୍ସଟି ତିଆରି କରିଛି।
ସେ ସବୁଦିନ ଆମର ଯେଉଁ ଟିଙ୍କରିଂ ଲ୍ୟାବ୍ ଅଛି ସେଥିରେ କାମ କରେ, ତାର ବିଭିନ୍ନ ଏକ୍ସପେରିମେଣ୍ଟ କରେ। ଦିନେ ମୋତେ ଆସି ସେ କହିଲା ଯେ ଏମିତି ସାର୍, ଜଣେ ଦୃଷ୍ଟିହୀନ ବ୍ୟକ୍ତି ଆମ ଘର ପାଖରେ ଅଛନ୍ତି, ଖାଲି କଳା ଚଷମାଟେ ପିନ୍ଧୁଛନ୍ତି, କେମିତି କ'ଣ ସାର୍, ଆମର ଏତେ ପ୍ରକାର ସେନ୍ସର ଅଛି, କିଛି ଲଗେଇ କଲେ ତା ପାଇଁ ଉପକାର କେମିତି ହୁଅନ୍ତା, ଆଉ ଯଦି ସରକାର ତରଫରୁ ପ୍ରୋତ୍ସାହନ କିଛି ମିଳେ ତାହେଲେ ସେ ଆହୁରି ତାର ଉତ୍ସାହିତ ହେବ, ତାର ପ୍ରତିଭା ଦିନକୁ ଦିନ ବିକଶିତ ହେବ।
ଛୋଟବେଳୁ ଦୃଷ୍ଟିହୀନଙ୍କ ପାଇଁ କିଛି କରିବାର ନିଷ୍ପତ୍ତି ନେଇଥିଲେ ପ୍ରିୟବ୍ରତ। ତାଙ୍କର ଏହି ସଫଳତା ନେଇ ନିଜ ସହପାଠୀଙ୍କଠାରୁ ଆରମ୍ଭ କରି ପ୍ରଧାନ ଶିକ୍ଷକ ବେଶ୍ ଖୁସି।
ତ ତା ଫଳରେ ତୁ କିଛି ମାନେ ଇନଷ୍ଟ୍ରୁମେଣ୍ଟ ଲଗେଇକି ତୁ ମାନେ ସାହାଯ୍ୟ କିଛି କରିପାରିବୁ। ତ ସିଏ ଆସିକି ସାର୍ଙ୍କ ସହିତ ଡିସ୍କସନ୍ କଲା ଏ ବିଷୟରେ। ଡିସ୍କସନ୍ କଲା ପରେ ତାପରେ ସିଏ ଏଇ ଚଷମାଟିକୁ, ସ୍ମାର୍ଟ ଗଗଲ୍ସଟିକୁ ତିଆରି କଲା। ତ ବହୁତ ଭଲ, ବହୁତ ଶାନ୍ତ। ସ୍କୁଲରେ ମାନେ କେଉଁ ପିଲାଙ୍କ ସହିତ ବଦମାସି କି କେଉଁ ପିଲାଙ୍କ ସହିତ ଇଏ, କ୍ଲାସ୍ରେ ତ ଫାଷ୍ଟ ହୁଏ, ଆଉ ସବୁ ସାର୍ମାନେ ବି ତାକୁ ବହୁତ ଭଲ ପାଆନ୍ତି।
ଅନ୍ଧ ଆଉ ବଧିର ଏ ଦୁଇଟାଙ୍କ ଲୋକମାନଙ୍କ ପାଇଁ କିଭଳି ଭାବରେ ମାନେ ଚଷମାଟା ନିଶ୍ଚିତ ଭାବରେ ସାହାଯ୍ୟ କରିବ, ସେଥିପାଇଁ ଆମେ ସ୍କୁଲ ଏବଂ ସ୍କୁଲର ଷ୍ଟାଫ୍, ପାଖର ଲୋକମାନେ ମଧ୍ୟ ବହୁତ ଇନ୍ସପାୟାର ଦେଇଛନ୍ତି ସେ ପିଲାଟିକି ଯେ ବେଟର୍ କେମିତି ହେଇପାରିବ। ସେଥିପାଇଁ ଆମର ମାନେ ବେଟର୍ ଇକ୍ୱିପମେଣ୍ଟସ୍ ଏବଂ ବେଟର୍ ଟିଚର୍ ଆଉ ବା ଏକ୍ସପିରିଏନ୍ସ ଟିଚର୍ ରହିଲେ ଆହୁରି କିଭଳି ଭାବରେ ଭଲ ହେଇପାରିବ, ସେଥିପାଇଁ ଆମେ ତାକୁ ଇନ୍ସପାୟାର କରୁଛୁ।
ଅଧିକ ଗବେଷଣା ପାଇଁ ପ୍ରିୟବ୍ରତଙ୍କୁ ସୁଯୋଗ ମିଳିଲେ ସେ ନୂଆ ନୂଆ ଜିନିଷ ନିର୍ମାଣ କରିପାରିବେ। ତାଙ୍କର ଏହି ଉଦ୍ଭାବନ ଅନ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।